ଭଦ୍ରକରେ ଗୋ-ମାଫିଆଙ୍କ ଘରେ ଚଢ଼ାଉ। ଭଦ୍ରକ ଜିଲ୍ଲାର ୬ଟି ଗୋ-ମାଫିଆଙ୍କର ଠିକଣାରେ ଚଢ଼ାଉ ଚାଲିଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନରେ ୩ଟି, ପୁରୁଣା ବଜାର ଥାନା ଅଞ୍ଚଳରେ ୩ଟି ସ୍ଥାନରେ ଚଢ଼ାଉ ହୋଇଛି। କିଛି ନଗଦ ଟଙ୍କା ଜବତ ହୋଇଥିବା ବେଳେ ୨ ଜଣ ଗିରଫ ହୋଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ତେବେ ଆଗକୁ ବ୍ରାଉନସୁଗାର ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଆମେ ତ ଆପଣମାନେ ଜାଣିଛନ୍ତି, ଗୋଟେ ରେଡ୍ କରିଥିଲୁ, ମାସିଭ୍ ରେଡ୍ ଗୋଟେ ହେଇଥିଲା। ତାପରେ ବି ଦେଖିଲୁ ଆଉ କିଛି ଲୋକ ଏ ବେପାର କରୁଛନ୍ତି, ତା ସହିତ କିଛି ବିଫ୍ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ବାହାରୁ ଭଦ୍ରକକୁ ହେଉଛି। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଆମେ ଦେଖିଲୁ ଯେ ୟା ପାଇଁ ହୁଏତ ଭବିଷ୍ୟତରେ ପୁଣି ଛୋଟ ମୋଟ ଗଣ୍ଡଗୋଳ ବି ହେଉଛି ବିଭିନ୍ନ ଜାଗାରେ। ତେଣୁ ଏଇ ଦୃଷ୍ଟିରେ ରଖିକି ଆମର DIG ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ୩ଟା ଜିଲ୍ଲାରେ ଆମର ହେଉଛି, ସେଇ ସହିତ ଭଦ୍ରକରେ ମଧ୍ୟ ଆମେ କରୁଛୁ। କାଲି ଆମେ ୬ଟା ଜାଗା ରେଡ୍ କରିଥିଲୁ, ୬ଟା ଘରେ। ଯଦିଓ ବିଶେଷ କିଛି ମିଳିନଥିଲା, କିନ୍ତୁ ୨ ଜଣଙ୍କୁ ଆମେ, ଯେଉଁମାନେ ସବୁ ଆମର ଆଗରୁ ସ୍କାନରରେ ଥିଲେ ଏବଂ ସେମାନଙ୍କ ନାଁରେ କେସ୍ ଅଛି, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। କିଛି ତାଙ୍କ ପାଖରୁ ଯେଉଁ ମିଳିଥିଲା ପର୍ସନାଲ ସର୍ଚ୍ଚରେ କିଛି ପଇସା ସେଗୁଡ଼ା ଜବତ ହେଇଛି। ବାକି ତାଙ୍କର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମର ଜାରି ରହିବ।